ପିଲାଙ୍କୁ ଭରସା ଭଙ୍ଗା ବାଉଁଶ ସେତୁ। 5 କିଲୋମିଟର ବୁଲି ଯାଉଛନ୍ତି ବିଦ୍ୟାଳୟ। ଗମନାଗମନ ପାଇଁ ଗାଁରେ ତିଆରି ହୋଇଥିଲା ବାଉଁଶ ସେତୁ, ହେଲେ ପାଣିରେ ଭାସିଗଲା ସେତୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖଡ଼ିଅଣ୍ଟା ଗାଁର ଗୋବରୀ ନଦୀରେ ତିଆରି ହୋଇଥିଲା ବ୍ରିଜ୍। ଦୀର୍ଘଦିନ ଦାବି ପରେ ଏହି ବାଉଁଶ ସେତୁ କରାଯାଇଥିଲା। ଖଡ଼ିଅଣ୍ଟା ସହିତ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀଙ୍କଠାରୁ ନେଇ ଗାଁର ଲୋକ ଏହି ବାଉଁଶ ସେତୁ ଦେଇ ନଦୀ ଆରପଟକୁ ଯାଇଥାନ୍ତି। ହେଲେ ସେତୁଟି ଏବେ ଭାଙ୍ଗି ଯାଇଥିବା ବେଳେ କାହାର ନଜର ପଡୁନି। ଭଙ୍ଗା ପୋଲ ଯୋଗୁଁ ପିଲାମାନେ ପ୍ରାୟ 5 କିଲୋମିଟର ବୁଲି ବୁଲି ଯାଉଛନ୍ତି। ଏନେଇ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆମର ଆଗ ବର୍ଷ ଆଡ଼ମିସନ୍ ହେଇଥିଲା ତରପଦା ସ୍କୁଲରେ। ଆମେ ଆଗ 2 ବର୍ଷ ହେଲାଣି ଯାଉଛୁ ସ୍କୁଲ। ଏବେ 3 ମାସ ହେଲାଣି ପୋଲଟା ଭାଙ୍ଗି ଯାଇଛି ଆଉ ଯିବାକୁ ଅସୁବିଧା ହେଉଛି। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ କି ସରକାରକୁ ତୁରନ୍ତ ଏ ରଫଟା ବାଗେଇଲେ ଆମେ ଟିକେ ଯିବାକୁ ଟିକେ ସୁବିଧା ହେବ।
50 ଜଣ ଖଣ୍ଡେ ଆମେ ପିଲା ସବୁ ଯାଉ, ସ୍କୁଲ ଯାଉ, ସୋଗଲ, ଖରଡ଼ା, ଦତ୍ତପୁର। ଏବେ କି 3 ମାସ ଖଣ୍ଡ ହେବ ଆମ ପୋଲ ଭାଙ୍ଗି ଯାଇଛି। ଆମେ ଯିବା ପାଇଁ ଅସୁବିଧା ହେଉଛି। 5 କିଲୋମିଟର ବି ଯାଉଛୁ ବୁଲିକି ବୁଲିକିରି। ଏପଟେ ତ ଅଧ କିଲୋମିଟର ହେବ ବୁଲିକି ଯିବା ପାଇଁ। ଆପଣଙ୍କୁ ଅନୁରୋଧ ମୁଁ କରୁଛି କି ଆପଣ ଜଲ୍ଦି ଆମର ରଫାଟା ଟିକେ ବାଗାନ୍ତୁ, ନହେଲେ ଆମେ ବହୁତ ଅସୁବିଧା ହେଉଛି ଯିବା ପାଇଁ।
ବାଉଁଶ ସେତୁ ଭାଙ୍ଗିଯିବା ଫଳରେ ଖଡ଼ିଅଣ୍ଟା, ସୁଗଲ, ଦତ୍ତପୁର, ରଡ଼ିଆ ଗାଁର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 3 ମାସ ହେବ ସେତୁଟି ଭାଙ୍ଗି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ଏହାର ମରାମତି କରୁନଥିବା ନେଇ ଅଭିଯୋଗ କରିଛନ୍ତି ଖଡ଼ିଅଣ୍ଟା ଗ୍ରାମବାସୀ।
ବାଉଁଶ ପୋଲ ଆଜ୍ଞା ହେଇଥିଲା, 20-25 ବର୍ଷ ହେଲା ହିଁ ହେଇଥିଲା। 4-5 ଖଣ୍ଡ ମୌଜା ଆମର ଚଳୁଥିଲୁ ଭଲ ମନ୍ଦ। ସେପଟେ ମେଡ଼ିକାଲଟା ଅଛି, ସ୍କୁଲଟା ଅଛି। ପିଲା ବର୍ତ୍ତମାନ ପଢ଼ିବା ପାଇଁ ଯାଉଥିଲେ। ବର୍ତ୍ତମାନ 40-50 ପିଲା ବି ପଢ଼ିବା ପାଇଁ ଯାଉଥିଲେ। ବର୍ତ୍ତମାନ ଏବେ ପୋଲ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ଦେଖନ୍ତୁ, ପିଲା ବି ପାଠ ବି ପଢ଼ି ପାରୁନାହାନ୍ତି। ଯିବା ପାଇଁ ଏପଟେ ଅସୁବିଧା ହେଉଛି। 5-6 କିଲୋମିଟର ରାସ୍ତା ବୁଲିକି ପିଲାକୁ ଯିବାକୁ ଅସୁବିଧା ହେଉଛି।
ପୋଲଟା ଭାଙ୍ଗି ଯିବାରୁ ପିଲା ପଢ଼ି ପାରୁନାହାନ୍ତି। ପିଲା ମେଡ଼ିକାଲ ଅଛି, ମେଡ଼ିକାଲକୁ ଯାଇପାରୁନାହାନ୍ତି, ଆଉ ସ୍କୁଲକୁ ବି ମୋ ପିଲା ଯାଇପାରୁନାହାନ୍ତି। ପୋଲଟା ଅସୁବିଧା ହେବାରୁ ଆମେ ବହୁତ ହଇରାଣ ହେଉଛୁ। ଶୀଘ୍ର ଏ ପୋଲଟା କେମିତି ତିଆରି ହେଇଯାଉ।
କେତେ ଭାଙ୍ଗି?
3 ମାସ ହେଇଗଲାଣି।
ଭଙ୍ଗା ବାଉଁଶ ସେତୁକୁ ତୁରନ୍ତ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଖଡ଼ିଅଣ୍ଟା ଗ୍ରାମବାସୀ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।